ଆଜି ଜାତୀୟ ପ୍ରେସ୍ ଦିବସ। ଏ ପ୍ରେସ୍ ଦିବସ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ମୁଁ ସମସ୍ତ ସାମ୍ବାଦିକତା କରୁଥିବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏ ସମ୍ବିଧାନରେ ବିଦିତ ଏବଂ କଷ୍ଟ କାମକୁ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଲୋକଙ୍କୁ ନୂଆ ଚିନ୍ତନ ଭିତରେ ଲୋକଙ୍କୁ ଆଗକୁ ବଢ଼ିବାର ନୂଆ ସୌଭାଗ୍ୟ ତିଆରି କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସାମ୍ବାଦିକତା କରୁଥିବା ବ୍ୟକ୍ତିମାନଙ୍କ ପାଖରେ ମିଳିଥାଏ। ଆଜିର ପରିସ୍ଥିତିରେ ଭାରତବର୍ଷରେ ଡବଲ ଇଞ୍ଜିନ୍ର ସରକାର ଅଛି, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଅଛି ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଦାୟିତ୍ୱ ନେଇଥିବା ଦୃଷ୍ଟିରୁ ଲୋକଙ୍କ ଭରସା ଅଛି। ଲୋକଙ୍କ ଭରସାକୁ କିପରି ଲୋକଙ୍କ ପାଖକୁ ପହଞ୍ଚାଇ ହେବ, ତାଙ୍କର ଉତ୍ତରୋତ୍ତର ଉନ୍ନତି ସାଧିତ ହୋଇପାରିବ, ଏ ବିଷୟରେ ଆପଣମାନଙ୍କର ବି ଭୂମିକା ମୁଁ ଆଗ୍ରହ ପ୍ରକାଶ କରିବି। ସାମ୍ବାଦିକ ଭୂମିକା ଆଗକୁ ବଢ଼ିବାରେ, ଏ ସରକାରକୁ ବଢ଼ିବାରେ ଏବଂ ଲୋକଙ୍କୁ କାମ କରିବାରେ ବହୁତ ବଡ଼ ଉପାଦାନ ହୋଇପାରେ ବୋଲି ମୁଁ ବିବେଚନା କରୁଛି। ଆଜି କୁଚିଣ୍ଡା ସାମ୍ବାଦିକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେ ମୋତେ ଦାବି ଦେଇଥିଲେ। ଦାବିରେ କୁଚିଣ୍ଡା ବିଷୟରେ ନଥିଲା, ଦାବିରେ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନଙ୍କ ଉପରେ ଅଛି ଥିଲା। ପେନସନକୁ ନେଇକରା ଆମର ତାଙ୍କର ସୁରକ୍ଷାକୁ ନେଇକରା ଏବଂ ଆଗାମୀ ଦିନରେ କିପରି ଆଗକୁ ବଢ଼ିବେ ତାର ଉପରେ ସରକାରଙ୍କ ଦୃଷ୍ଟିକୋଣ ରହୁ। ନିଶ୍ଚିତ ଭାବରେ ଏ ବିଷୟକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଏ ବିଷୟ ପ୍ରତି ବି ସରକାରଙ୍କର ଆଭିମୁଖ୍ୟ ଅଛି। ଆଗାମୀ ସମୟ ନିଶ୍ଚିତ ଭାବରେ ମୋର ଦାୟିତ୍ୱ ଦୃଷ୍ଟିରୁ ଏ ବିଷୟକୁ ସରକାରଙ୍କ ପାଖରେ ରଖିବାର ସହିତ କିପରି ସମ୍ପାଦନ ହୋଇପାରିବ ଏ ବିଷୟକୁ ବି ଦୃଷ୍ଟିରେ ରଖିବରିକା ମୁଁ ଆଜିର ଦିନରେ ଆପଣଙ୍କୁ ଭରସା ବିଶ୍ୱାସ ଦେବା ପାଇଁ ଚାହେଁ।
ପ୍ରଭାତ ବେହେରା, ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି। ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ସମ୍ପ୍ରତି ଦେଶରେ ଏବଂ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକଙ୍କୁ ବାର୍ଦ୍ଧକ୍ୟଜନିତ ପେନ୍ସନ୍ ଏବଂ ତାଙ୍କ ପରିବାରକୁ ବୀମାଭୁକ୍ତ କରିବା, ଏକ୍ରିଡେସନ୍ କରିବା ସଂକ୍ରାନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଦିଗରେ ଆଜି ଆମେ ମନ୍ତ୍ରୀଙ୍କ ସାମ୍ନାରେ ପୁନଃ ଦାବି ରଖିଛୁ ଯେ ସରକାର ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରନ୍ତୁ ଏବଂ ନିରପେକ୍ଷ ସାମ୍ବାଦିକ ଦିଗରେ ସମସ୍ତ ଉଦ୍ୟମ କରିବାକୁ ଆମେ ଦାବି ରଖିଲୁ ଏବଂ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ର ପାଇଁ। ତେଣୁ ସାମ୍ବାଦିକ ଏବଂ ଗଣମାଧ୍ୟମ ବ୍ୟବସ୍ଥାକୁ ସୁଚାରୁ ଏବଂ ନିରପେକ୍ଷ କରିବା ଲାଗି ଆବଶ୍ୟକ ପଦକ୍ଷେପ ନେଲେ ଗୋଟେ ଦୃଢ଼ ଗଣତନ୍ତ୍ର ତିଆରି ହେବ, ସେ ସଂକ୍ରାନ୍ତରେ ଆଲୋଚନା ହେବ।